ବ୍ରେକ୍ ପରେ ସ୍ୱାଗତ। ତଦନ୍ତ ପରିସରଭୁକ୍ତ ହେଲେ ଏସିଏଫ୍ ଗୌରୀପ୍ରସାଦ ରଥ। ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହିଁ। ତଥାପି ରବିବାର ଏସିଏଫ୍ ଗୌରୀ ରଥଙ୍କ କାର୍ଯ୍ୟାଳୟକୁ ଯାଇ ପଚରାଉଚରା କରିଛି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ରକୁ ଜବତ କରିଥିବା ନିଜେ ଏସିଏଫ୍ ଗୌରୀ ରଥ ସ୍ୱୀକାର କରିଛନ୍ତି। ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଅନେକ ବନ ବିଭାଗ କର୍ମଚାରୀଙ୍କୁ ଜେରା କରି ବୟାନ ରେକର୍ଡ କରିଛି। ସବୁ ବନ କର୍ମଚାରୀଙ୍କୁ ପଚରାଉଚରା କରିବା ସମୟରେ ଏସିଏଫ୍ ଗୌରୀ ରଥ ଉପସ୍ଥିତ ରହୁଥିଲେ। ତେଣୁ ଏହାକୁ ନେଇ ସାଧାରଣରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ପୋଲିସ ମୋତେ କୌଣସି କଥା ପଚାରି ନାହାନ୍ତି। ସେ କିଛି ଦସ୍ତାବିଜ ନେବାକୁ ଚାହୁଁଥିଲେ, ଆଉ ସେ ଦସ୍ତାବିଜ ଯାକ ଆମେ ବର୍ତ୍ତମାନ ଖୋଜା ଚାଲିଛି ଆମ ଅଫିସରେ କେଉଁଠି ଅଛି କ'ଣ। ସେତିକି ସବୁ ରେଡ଼ି ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଆମେ କରିଦେବୁ।
କ'ଣ ସବୁ ଦସ୍ତାବିଜ ମାଗିଥିଲେ?
ଯେହେତୁ ତଦନ୍ତ ଚାଲିଛି, କ'ଣ କ'ଣ ଦସ୍ତାବିଜ ମାଗିଥିଲେ ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି। ଜଣେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ଏପଟେ ଖଇରା ଥାନାରେ ପାରଳାଖେମୁଣ୍ଡି ଥାନାର 6 ଜଣିଆ ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଖଇରା ଥାନାରେ ପହଞ୍ଚିଛନ୍ତି 6 ଜଣିଆ ଟିମ୍। ଜୁଲାଇ 13ରେ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଯାହାର ତନାଘନା କରିବା ପାଇଁ ବାଲେଶ୍ୱର ଖଇରା ଥାନା ପହଞ୍ଚିଛି ପାରଳାଖେମୁଣ୍ଡି ଥାନାର ଟିମ୍। ଏହାପରେ ମୃତ ସୌମ୍ୟଙ୍କ ଘରକୁ ଯିବ ଏହି ଟିମ୍। ତେବେ ଖଇରା ଥାନାରେ ପାରଳାଖେମୁଣ୍ଡି ଥାନା ପୋଲିସ ପହଞ୍ଚିବା ପରେ ତଦନ୍ତ କେଉଁଠାରୁ ଆରମ୍ଭ ହୋଇଛି ଏବଂ କ'ଣ କ'ଣ ସବୁ ତଦନ୍ତ ପରିସରଭୁକ୍ତ ହୋଇପାରେ, ବିସ୍ତୃତ ସୂଚନା ପାଇଁ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ପାରଳାଖେମୁଣ୍ଡି ପୋଲିସ କେଉଁ କେଉଁ ଜାଗାରେ ତଦନ୍ତ କରିବ, କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଆମେ ପ୍ରଥମେ ଖଇରା ଥାନାର ପରିସର କଥା ଆପଣଙ୍କୁ ଦେଖେଇବୁ ଯେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଖଇରା ଥାନାରେ ଯେଉଁ ପାରଳାଖେମୁଣ୍ଡିର ଆଇଆଇସି ଅଛନ୍ତି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଆମେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ କୋଉ କୋଉ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି ଆପଣ ଆଉ କେମିତି କୋଉ କାହାକୁ କାହାକୁ ପଚରାଉଚରା କରିବେ?
ଆମେ ଯେଉଁ ଅଭିଯୋଗକାରୀଙ୍କ ଯାହା ଅଭିଯୋଗ ଅଛି ତା ଉପରେ ଆମେ ତଦନ୍ତ କରୁଛୁ। ସେ ସବୁ ଆଙ୍ଗେଲରୁ ଆମେ ତଦନ୍ତ କରୁଛୁ।
ସାର୍, ତାଙ୍କ ପରିବାରର ଯେଉଁ ଅଭିଯୋଗ ଅଛି, ପରିବାର ଲୋକଙ୍କୁ ପଚରାଉଚରା କରିବେ କି ଏ ସମ୍ପର୍କରେ ଆଉ ପରିବାରକୁ ଛାଡ଼ିକି ଆଉ କାହାକୁ ପଚରାଉଚରା କରିବେ? ଏବଂ ଆପଣ କାଲି ମଧ୍ୟ ଇନକ୍ୱାରି କରୁଥିଲେ, ତ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସବୁ ମିଳିଲାଣି?
ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ତ ଆମର ସବୁ ପ୍ରକାର ଇନଭେଷ୍ଟିଗେସନ ଚାଲିଛି। କନକ୍ଲୁଜନ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ ଯେ କ'ଣ ଘଟଣାଟା ହେଇଛି।
ସାର୍, କେତେ ଦିନିଆ ତଦନ୍ତ ଆପଣଙ୍କର ହବ ବାଲେଶ୍ୱରରେ, ତାପରେ କପ୍ତିପଦା ଯିବେ ବୋଲି ଶୁଣିବାକୁ ମିଳୁଛି, ତ ଏଭଳି କେତେ ଦିନ ଆପଣଙ୍କର ତଦନ୍ତ ବାହାରେ?
ଆମେ 3 ଡେଜ୍ ପାଇଁ ପ୍ରୋଗ୍ରାମରେ ଆମେ ଆସିଛୁ। ଯଦି ଅଧିକା ଦରକାର ପଡ଼େ ଆମେ ମଧ୍ୟ ରହିକି କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ତାଙ୍କର ପିଏମ୍ ରିପୋର୍ଟ ହସ୍ତଗତ ହେଲାଣି କି? ଆଉ ପରିବାରର ଯେଉଁ ଆଲିଗେସନ ଆସିଛି ଯେ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି, ତା ଭିତରେ କିଛି ସାବ୍ୟସ୍ତ ହେଇପାରୁଛି କି ବର୍ତ୍ତମାନ?
ଆମେ ତାଙ୍କର ଯେଉଁ ଅଭିଯୋଗ ଉପରେ ଆମେ କେସ୍ ରେଜିଷ୍ଟ୍ରି କରୁଛୁ, ହତ୍ୟା ମାମଲା ଏବଂ କନସ୍ପିରେସି ମାମଲା ରେଜିଷ୍ଟ୍ରି କରୁଛୁ, ତାରି ଉପରେ ଆମର ତଦନ୍ତ ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ଥାନା ପରେ ଆପଣ ପରିବାରକୁ ଭେଟିବାର ଅଛି, ତ ବାପାଙ୍କ ସହ ଆଲୋଚନା କରିବାର ଅଛି?
ବାପାଙ୍କ ସହ ଆମେ ଅଲରେଡ଼ି ଷ୍ଟେଟମେଣ୍ଟ ନେଇଛୁ। ତାଙ୍କୁ ମଧ୍ୟ ଆମେ କାଲି ଖବର ଜଣେଇଛୁ ଆପଣ ଉପସ୍ଥିତ ରହିବେ, କିନ୍ତୁ ସେ ତାଙ୍କର ଅନ୍ୟତ୍ର କାମ ଅଛି ବୋଲି କହୁଥିଲେ। ତଥାପି ଆମେ ତାଙ୍କୁ ଖବର ଦେଇଛୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଉପସ୍ଥିତ ରହିବେ ବୋଲି ଆମେ ଅଲରେଡ଼ି ଜଣେଇଛୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ପାରଳାଖେମୁଣ୍ଡିର ଆଇଆଇସି ଯେଉଁ ସୂଚନା ଦେଉଥିଲେ ଯେ କିଭଳି ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତର ପରିସରଭୁକ୍ତ କେଉଁମାନେ କେଉଁମାନେ ହେବେ ଆଉ କିଭଳି ପଚରାଉଚରା କରାଯିବ, ଏଇ ଇନକ୍ୱାରି ଯେଉଁ ପ୍ୟାଟର୍ନ ରହିଛି ତା ସମ୍ପର୍କରେ ସୂଚନା ଦେଉଥିଲେ। ଆଉ ଆପଣ ଯାହା ମଧ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ତଦନ୍ତ କରାଯାଉଛି କିଭଳି ଭାବରେ, 6 ଜଣ ଟିମ୍ ଯେଉଁ ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରୁ, ସେମାନେ ଆସି ପହଞ୍ଚିଛନ୍ତି ଖଇରା ଥାନାରେ। ବର୍ତ୍ତମାନ ଖଇରା ଥାନାରେ ଆଲୋଚନା କରାଯାଉଛି ଏବଂ ଏହାପରେ ତାଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଖନ୍ତୁ, 3 ଦିନିଆ ପ୍ଲାନ୍ କରିକି ଆସିଛନ୍ତି ଯେଉଁ ପାରଳାଖେମୁଣ୍ଡିର ଆଇଆଇସି ଅଛନ୍ତି ଏବଂ ତାଙ୍କ ଟିମ୍ ଅଛନ୍ତି, 3 ଦିନ ପ୍ଲାନ୍ କରିକି ଆସିଛନ୍ତି। ତା ଭିତରେ କପ୍ତିପଦା ଅଛି, ବାଲେଶ୍ୱର ଖଇରା ଅଛି, ଏ ଦୁଇଟି ଜାଗାରେ ଯେଉଁଠିକି ସୌମ୍ୟଙ୍କର ପରିବାର ରହୁଛନ୍ତି ଏବଂ ତା ସହିତ ସୌମ୍ୟ ଯେଉଁ ବିବାହ କରିଥିଲେ ତାଙ୍କର ଶ୍ୱଶୁର ଘର, ସେଠି ମଧ୍ୟ ପଚରାଉଚରା କରାଇବାର କାର୍ଯ୍ୟକ୍ରମ ଅଛି। ତେବେ ଯଦି ଆବଶ୍ୟକ ପଡ଼େ ୟାକୁ ମଧ୍ୟ ଏକ୍ସଟେଣ୍ଡ କରିବେ ବୋଲି ଯାହା ମଧ୍ୟ ଆଇଆଇସି ସୂଚନା ଦେଉଥିଲେ। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ଯେଉଁ ତାଙ୍କ ବାପାଙ୍କର, ସୌମ୍ୟଙ୍କ ବାପାଙ୍କର ଯେଉଁ ଅଭିଯୋଗ ଥିଲା ଯେ ହତ୍ୟା କରାଯାଇଛି ଆଉ ସମ୍ପୃକ୍ତ ଏଥିରେ ଅଛନ୍ତି ସ୍ଥାନୀୟ ଡିଏଫ୍ଓ ସମ୍ପୃକ୍ତ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତ ଅଛି, ଏଭଳି ଗୋଟେ ଆଲିଗେସନ୍ ଆସିଛି, ସେ ଆଲିଗେସନ୍ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ବା ତଦନ୍ତ ଯେହେତୁ ଚାଲିଛି, ତା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଦେବା ପାଇଁ ପୋଲିସ ରାଜି ହେଉନି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ପୋଲିସକୁ ସନ୍ଦେହ ରହିଛି ଯେ ଇଏ ହୁଏତ ହତ୍ୟା ହେଇପାରେ, ଆଉ ଯେଉଁ ଆଲିଗେସନ୍ ଆସିଛି ହୁଏତ ସତ୍ୟତା ଥାଇପାରେ। ସେଇ ଦିଗରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଖଇରା ଥାନା ପରିସରରେ କିଭଳି ଭାବରେ ତଦନ୍ତ ଚାଲିଛି।
ସତ୍ୟଜିତ, ଅନ୍ୟପଟେ ସୌମ୍ୟଙ୍କ ପରିବାର ବର୍ଗଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ଯାଇଥିବଣି କି ପୋଲିସ ଆଜି ପଚରା ଉଚରା ପାଇଁ ସେମାନଙ୍କ ଘରକୁ ଯାଇପାରେ। ତା ପୂର୍ବରୁ ଆପଣଙ୍କର ପରିବାର ବର୍ଗଙ୍କ ସହିତ କ'ଣ ଆଲୋଚନା ହୋଇଥିଲା କି? ସେମାନେ ଆଉ କ'ଣ ସବୁ କହୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସୌମ୍ୟଙ୍କ ବାପା ଯିଏ ରହିଛନ୍ତି, ଯେତେବେଳେ ସିଏ ଯାଇଥିଲେ ପାରଳାଖେମୁଣ୍ଡି ଯାଇଥିଲେ, ସେତେବେଳେ ମଧ୍ୟ ପୋଲିସଙ୍କ ସହ ଆଲୋଚନା ହେଇଥିଲା, ଆଇଆଇସି ଆଲୋଚନା କରିଥିଲେ, ଏସଡିପି ଆଲୋଚନା କରିଥିଲେ। ତେଣୁ ପୂର୍ବରୁ ମଧ୍ୟ ପଚରା ଉଚରା ହେଇଥିଲା। କିନ୍ତୁ ଆଜି ଯେହେତୁ ଯେଉଁ ପରିବାରଙ୍କୁ ଭେଟିବାର ମଧ୍ୟ ପୋଲିସର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। କାରଣ ସେମାନେ ପ୍ରଥମରୁ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ ଆକୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟା ଷଡ଼ଯନ୍ତ୍ର ପଛରେ ଯେଉଁ ବନ ବିଭାଗର ଅଧିକାରୀ ସାମିଲ ଅଛନ୍ତି, ଏ ହତ୍ୟା ଷଡ଼ଯନ୍ତ୍ର ଭିତରେ ବଡ଼ ବଡ଼ ଅଧିକାରୀ ଅଛନ୍ତି ଏବଂ ତା ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ।
ବିଲକୁଲ ସମ୍ଭବତଃ ସେଇ ଅଭିଯୋଗକୁ ହିଁ ଦୋହରାଇ ପାରନ୍ତି। ଏବଂ ଏସବୁ ଭିତରେ ସତ୍ୟଜିତ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପୋଲିସ, ପାରଳାଖେମୁଣ୍ଡି ପୋଲିସ କେଉଁ କେଉଁ ଜାଗାକୁ ଯାଉଛି, କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କ'ଣ ସବୁ ପଚରା ଉଚରା କରୁଛି, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପହଞ୍ଚିବୁ। ବର୍ତ୍ତମାନର ତମାମ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଆଡ଼ପ।